ମଉସା, ଏମିତି ପାଣିରୁ ଆପଣ ଛାଣୁଛନ୍ତି, ପାଣିରୁ ବାଲି ଛାଣୁଛନ୍ତି, ଗୋଳି ଛାଣୁଛନ୍ତି, ରାସ୍ତାରେ ପକଉଛନ୍ତି, ମାନେ ପୁରା ରାସ୍ତା ତ ଖରାପ, ଆପଣ କେତେ କରିବେ ଏମିତି?
ଏମିତି ଆମେ ଆଉ ଯେତିକି ଯୋଉଠି ନିହାତି ଆମର ବ୍ୟବହାର ଯୋଗ୍ୟ ସେତିକି କରିବୁ। ଏ ଗାଁର ଟୋଟାଲ ହେଉଛି 7 କିଲୋମିଟର ରାସ୍ତା ହେଇଛି ଗାଁର। ଆପଣ ଦେଖିଥିବେ 1 କିଲୋମିଟର କି 1.5 କିଲୋମିଟର ପିଚୁ ହେଇଛି।
ପୁରା ମାନେ ମୁଁ ଆସୁଥିଲି, ପୁରା ବଡ ବଡ ଖାଲ ରାସ୍ତା ସାରା।
ଆପଣ ଦେଖିଥିବେ। ଆଉ ଆମେ ଆଉ କହିବୁ କ'ଣ? ବାଲି କିଣି ଆଣିକିରି ପକେଇଛୁ।
ଏଇଠି?
ହଁ, ଏଇଠି ବାଲି କିଣି ଆଣିକି।
ସରକାରୀ ବ୍ୟବସ୍ଥା କିଛି ହଉନି? ଜିଲ୍ଲା ପ୍ରଶାସନ ପହଞ୍ଚୁନି?
ସେ ସମୟ ତ ମିଡ଼ିଆ ବାଲା ବେଲେ ଆସୁଥିଲେ, କହୁଥିଲେ, କହିଲେ ହଁ ହବ, ଏଇ ତ ହବ ବୋଲି। ତ ଏମିତିଆ ଯୁଗ ଯୁଗ 99 ବାତ୍ୟାରୁ ଏପର୍ଯ୍ୟନ୍ତ କଟିଗଲାଣି, ତ ହଉଛି ସବୁ।
କିଛି ବ୍ୟବସ୍ଥା ହେଇପାରୁନି।
କିଛି ବ୍ୟବସ୍ଥା ନାହିଁ।
ସରକାର ବାବୁ ଅଫିସର କେହି ଆସନ୍ତିନି ଗାଁକୁ?
ନାଇଁ, ସେ ଆସୁନାହାନ୍ତି। ଯିଏ ଚେଲା ପଠଉଛନ୍ତି ସେ କହିଲେ ଆମେ କ'ଣ କରିବୁ?
ଶୁଣୁଥିଲେ କଥା, ବିଚାର ବର୍ତ୍ତମାନ ଆପଣମାନେ କରନ୍ତୁ। ଆମେ ଚିତ୍ର ଦେଖେଇଲୁ, ଆପଣମାନେ ଅଡିଟ୍ କରନ୍ତୁ। ଆମେ ଗାଁ ଭିତରେ ଆହୁରି ଯିବା, ଆହୁରି ଲୋକଙ୍କ ସହିତ କଥା ହେବା, ଗାଁ ମାଟିର ମଣିଷ ଗାଁ ଭିତରେ କିଭଳି ବଞ୍ଚୁଛି, ସବୁ ଜିନିଷର ଅଡିଟ୍ କରିବା।